ଦୀର୍ଘ ବର୍ଷର ଅପେକ୍ଷା ପରେ ମାରିବାଡ଼ା ପଞ୍ଚାୟତର ରାଖେଲଗୁଡ଼ା ନଦୀଘାଟରେ ଆଜି ମାନ୍ୟବର ବିଧାୟକଙ୍କର ଅବଦାନ ଯୋଗୁଁ ଭୂମି ପୂଜା ହେଲା ଆଜି। ସେ ବିଷୟରେ ବିଧାୟକଙ୍କୁ ପଚାରିବା ଯେ ଦୁଇଥର ଆଗରୁ ବିଫଳ ହୋଇଯାଇଛି ସରକାର, ତ ବର୍ତ୍ତମାନ କେତେ ଦିନ ଭିତରେ ବ୍ରିଜ୍ ହେବ ଆଉ ଲୋକମାନଙ୍କ ଦୁଃଖ କେବେ ସଫଳ ହେବ?
ଧନ୍ୟବାଦ ଦେବା ଆମେ ମାଲ୍ୟବନ୍ତ ଟିଭିକୁ। ବିଗତ ଦିନରେ ବି ଏହାର ଟେଣ୍ଡର ପ୍ରୋସେସ୍ ହେଇଥିଲା, ଯାହା ଆପଣମାନେ ଜାଣିଛନ୍ତି, କିନ୍ତୁ ସିଙ୍ଗଲ ଟେଣ୍ଡର ପାଇଁ ସେଇଟା କାମ ହେଇନଥିଲା। ଏଥର ଆମର ଗୁପ୍ତେଶ୍ୱର କନଷ୍ଟ୍ରକ୍ସନ୍ କମ୍ପାନୀ ଯାହାକୁ ଦିଆଯାଇଛି, 5 କୋଟି 10 ଲକ୍ଷ ଟଙ୍କାରେ ଏ ପ୍ରୋଜେକ୍ଟଟା ଆସିଛି। ନିହାତି ଭାବରେ ଆମେ ଆଶା ବ୍ୟକ୍ତ କରୁଛୁ, 4 ଦିନ ଭିତରେ ସେ ତାର ପାଇଲି କୂଅ ମାଟି ସଏଲ୍ ଟେଷ୍ଟ କାମଟା ଆରମ୍ଭ କରିବ। ତତ୍ସହିତ ଆମେ ଖୁସି ଅଛୁ ଯେ ମାରିବାଡ଼ା ପଞ୍ଚାୟତ ସହିତ କୋରକୋଣ୍ଡା ବ୍ଲକ ଏବଂ କାଲିମେଳା ବ୍ଲକ ଯେଉଁ ରହିଛି, ଏପଟେ ଚାରିଟା ପଞ୍ଚାୟତ, ଏପଟେ ବାକି ଆମ ଚିତ୍ରକୋଣ୍ଡାରୁ କୋରକୋଣ୍ଡା ଏବଂ ଚିତ୍ରକୋଣ୍ଡା ଅନ୍ୟାନ୍ୟ ଯେଉଁ ବାଲିମେଳା ରହିଛି 10-12ଟା ପଞ୍ଚାୟତ ସହିତ ଅନ୍ୟାନ୍ୟ ଏରିଆ ମଧ୍ୟ କନେକ୍ଟିଭିଟି ହେବ। ଆଶା କରୁଛୁ ଏଇଟା ଦେଢ଼ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ।
ସାର୍, ଗୋଟେ ଜିନିଷ ରହୁଛି ଯେ ଭବିଷ୍ୟତ ଆମେ ଯେଉଁ ବ୍ରିଜ୍ ହେଲା ପରେ ଭିତର ଯେଉଁ ଗାଁ, ଯେଉଁ ସବୁ ଗାଁ ଅଛି, ସେଥିରେ ବହୁତ ବିକାଶର ବହୁତ ପଛରେ ଅଛି। ତ ସେ ପ୍ରତି ସରକାର କେତେ ଦୂର କାମ କରିବେ, ଆପଣଙ୍କ ଅବଦାନ ସେ ପ୍ରତି କ'ଣ ରହିବ?
ନିହାତି ଭାବରେ କମ୍ୟୁନିକେସନଟା ଯଦି ଖୋଲିଯାଏ, ତାହେଲେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆପଣଙ୍କର ଇକୋନୋମିକ୍ସ କ୍ଷେତ୍ରରେ ହେଉ, ଡେଭଲପମେଣ୍ଟ ଆସିବ। ଆପଣମାନେ ଦେଖିଥିବେ ବିଗତ ଦିନରେ MPB 17 ହେଉ, MP 18B ହେଉ କିମ୍ବା ରାଖେଲଗୁଡ଼ା ଯେଉଁ ଗୁଡ଼ାକ ଗାଁ ଯାକ ରହିଛି ଗୁମକା ପଞ୍ଚାୟତରୁ ଟଚ୍ ହେଇକି ପିଚୁ ରାସ୍ତାର ବ୍ୟବସ୍ଥା ନଥିଲା, କିନ୍ତୁ ଏ ଯେଉଁ 3 ବର୍ଷ 4 ବର୍ଷ ଭିତରେ ପିଚୁ ରାସ୍ତା ହେଇଯାଇଛି। ନିହାତି ଭାବରେ ଆମର ଯଦି ମେନ୍ ରାସ୍ତାଟା ଏଠି ହେଇଯାଏ, ବ୍ରିଜଟା ଯଦି ହେଇଯାଏ, ମିନିମମ୍ 50 କିଲୋମିଟର ଲୋକଙ୍କର ସେଭିଂ ହେବ। ଆଉ ବୁଲିକି ଯେଉଁ ଯାଉଥିଲେ, ଏପଟେ ଗଲେ ନିହାତି ଭାବରେ ଯଦି ରାସ୍ତାଟା ଖୋଲିଯିବ, ଯେଉଁ ଦେଶୀ ଡଙ୍ଗା ବ୍ୟବହାର କରୁଛନ୍ତି ସେଇଟା ବ୍ୟବହାର କରିବେ ନାହିଁ। ଆଉ ଯାହା ଆମେ କହୁଛେ ହେଲ୍ଥ, ଏଜୁକେସନ୍ ଏବଂ କମ୍ୟୁନିକେସନଟା ଏରିଆର ଡେଭଲପ୍ ହେବ।
ଧନ୍ୟବାଦ ସାର୍। ଏ ଥିଲେ ଆମର ଚିତ୍ରକୋଣ୍ଡା ବିଧାୟକ ଶ୍ରୀଯୁକ୍ତ ଡମ୍ବୁରୁ ସିସା। ନିଶ୍ଚିତ ରୂପେ ଆମର ଯେଉଁ ଲୋକମାନଙ୍କର ଅପେକ୍ଷା, ବହୁତ ଦିନ ଅପେକ୍ଷା ନିଶ୍ଚିତ ସଫଳ ହେବ। ରାଖେଲଗୁଡ଼ା ନଦୀଘାଟରୁ ବିକ୍ରମ କେଶରୀ ସ୍ୱାଇଁ, କ୍ୟାମେରା ପର୍ସନ ଅଜୟ ଭତ୍ରା, ମାଲ୍ୟବନ୍ତ ନ୍ୟୁଜ୍।